ଆଉ ଜଣେ ଭେଟେରାନ ନେତା। କଂଗ୍ରେସ ଛାଡ଼ିବେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ନବକିଶୋର ଦାସ, ପ୍ରଦୀପ ମାଝୀଙ୍କ ରାସ୍ତାରେ ଚିରଞ୍ଜୀବ। ଏବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି ଚିରଞ୍ଜୀବ। ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ତାଙ୍କ ନିକଟତମ ମହଲରୁ ଏନେଇ ସୂଚନା ମିଳିଛି। ଗତ ନିର୍ବାଚନରେ ଜଗତସିଂହପୁରରୁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କଠାରୁ ହାରିଥିଲେ ଚିରଞ୍ଜୀବ। ହେଲେ ଏନେଇ ଚିରଞ୍ଜୀବ କି କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ମୋର ବିଶ୍ୱାସ ଯିବେନି। ଯଦି କିଏ କେତେବେଳେ ଗଲା, ଏ ପ୍ରଦୀପ ମାଝୀ କହିଲା ଆଉ ନାହିଁ, ଆଦିବାସୀ ସବୁ ପଳେଇଲେ ତା ସାଥିରେ। ଆରେ କିଏ କାହା ସାଥିରେ ପଳେଇଲେ? ତମ ମୁଣ୍ଡ ଖରାପ। ଏ ବିରାଟ ଦଳ, ହିମାଳୟରୁ କନ୍ୟାକୁମାରୀ କଂଗ୍ରେସ। ଆମର ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଝିରେ ରହିଲେ ଚିର କୁମାର, ଏଠି ଶରତ ପଟ୍ଟନାୟକ।
ଚିରଞ୍ଜୀବ କିଛି ଫରକ ପଡ଼ିବନି ଦଳକୁ?
ମୁଁ ଯିବାକୁ କହିବିନି କି ଆସିବାକୁ କହିବିନି, କି କିଏ ଗଲେ କାହାକୁ କହିବିନି କି ନ ଆସେ। କାହିଁକି ତମ ଆଇଡିଓଲୋଜି ମୁଁ ଫେଲ ମାରିବି? ଆମ ideology one party, Congress party. ହାରିଲା ଆମର ଖାତିର ନାହିଁ, ଜିତିଲେ ଖାତିର ନାହିଁ, ମଲା ପର୍ଯ୍ୟନ୍ତ କଂଗ୍ରେସ ପତାକା।
ଠିକ।
ଏନେ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, କଂଗ୍ରେସ ଛାଡ଼ିବେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ଏ ବାବଦରେ କ'ଣ ଅପଡେଟ୍ ରହୁଛି?
ଯଦି ଆମେ କହିପାରିବା, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି କଂଗ୍ରେସ ଦଳର କାର୍ଯ୍ୟକାରୀ ସଭାପତି। ସେ ବର୍ତ୍ତମାନ ଅଛନ୍ତି 2018ରୁ 2022 ଯାଏଁ। ତେଣୁ ଜଣେ କଂଗ୍ରେସର ବରିଷ୍ଠ ନେତା, ଭେଟରାନ ନେତା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ସେ 2019 ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବେଲ୍ଟ ସମ୍ଭାଳିଥିଲେ। କିନ୍ତୁ ସେ ଦୃଷ୍ଟିକୋଣରୁ ଦେଖିଲେ ଚିରଞ୍ଜୀବ ବିଶ୍ୱାଳ ବର୍ତ୍ତମାନ କଂଗ୍ରେସ ଛାଡିବାକୁ ଯାଉଛନ୍ତି। ଇଏ ମଧ୍ୟ ତାଙ୍କର ନିକଟତମ ମହଲରୁ ପ୍ରକାଶ ପାଇଛି। ଯଦିଓ ଏ ସଂକ୍ରାନ୍ତରେ କଂଗ୍ରେସ ଦଳର ଯିଏ ଅଛନ୍ତି ରାଜ୍ୟ କଂଗ୍ରେସର ସଭାପତି କିମ୍ବା ନିଜେ ଚିରଞ୍ଜୀବ ବିଶ୍ୱାଳ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ନିକଟତମ ମହଲରୁ ଯୋଉ ଖବର ଆସିଛି ଯେ ଗଣମାଧ୍ୟମକୁ ଯେ ଖୁବ ଶୀଘ୍ର ଚିରଞ୍ଜୀବ ବିଶ୍ୱାଳ ହାତ ଛାଡି ଶଙ୍ଖ ଫୁଙ୍କି ପାରନ୍ତି, ଅର୍ଥାତ୍ ସେ ମଧ୍ୟ ନିକଟ ଭବିଷ୍ୟତରେ ବିଜେଡିରେ ଯୋଗଦାନ କରିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି ବା ଯୋଗ ଦେଇପାରନ୍ତି। ପୂର୍ବରୁ ଆମେ କହିପାରିବା, ଯୋଉ କଂଗ୍ରେସର 2018 ମସିହାରେ ତିନି ଜଣ କାର୍ଯ୍ୟକାରୀ ସଭାପତି ଚୟନ କରାଯାଇଥିଲା, ତା ଭିତରେ ଥିଲେ ନବକିଶୋର ଦାସ, ପ୍ରଦୀପ ମାଝୀ ଏବଂ ଏପଟେ ଥିଲେ ଚିରଞ୍ଜୀବ ବିଶ୍ୱାଳ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନିର୍ବାହ କରୁଥିଲେ। ତେଣୁ ପୂର୍ବରୁ 2019 ନିର୍ବାଚନ ପୂର୍ବରୁ ମଧ୍ୟ ଯୋଗ କଂଗ୍ରେସକୁ ବାଏ ବାଏ କରିଦେଇଥିଲେ ନବକିଶୋର ଦାସ ଏବଂ ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଗତ ବର୍ଷ ମଧ୍ୟ ଦଳ ଛାଡିଥିଲେ ପ୍ରଦୀପ ମାଝୀ। ତେଣୁ ଏବେ ମଧ୍ୟ ଦଳ ଛାଡିପାରନ୍ତି ଚିରଞ୍ଜୀବ ବିଶ୍ୱାଳ।
ୟାରି ଭିତରେ ବହୁ ଭେଟେରାନ ନେତା ଦଳ ଛାଡି ସାରିଲେଣି। ଚିରଞ୍ଜୀବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ ରହିଛନ୍ତି। ଯଦି ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡୁଛନ୍ତି, ନିହାତି କଂଗ୍ରେସ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ।
ନିହାତି ଭାବରେ, କାରଣ ଆମେ କହିପାରିବା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦଳର ଜଣେ କଂଗ୍ରେସର ଆଗଧାଡ଼ିର ନେତା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଯଦି ଆମେ କହିପାରିବା ବସନ୍ତ ବିଶ୍ୱାଳ ଯିଏ ହେଉଛନ୍ତି ଜାନକୀ ପଟ୍ଟନାୟକଙ୍କ ସମୟରେ ବିଶେଷ ଭାବରେ ନାଁ କରିଥିଲେ ଏବଂ ତାଙ୍କର ମଧ୍ୟ ବିଶେଷ ପତିଆର ଥିଲା। ତେଣୁ ଚିରଞ୍ଜୀବ ବିଶ୍ୱାଳ ତାଙ୍କ ପୁଅ। ତେଣୁ କେବଳ ଜଗତସିଂହପୁର ନୁହଁ, ଉପକୂଳ ବେଲ୍ଟରେ ଯେତେବେଳେ 2019 14 ନିର୍ବାଚନରେ ଜଗତସିଂହପୁର ସେ ବାଜିମାତ କରିଥିଲେ, ସେତେବେଳେ ଉପକୂଳରୁ କୌଣସି ନେତା କଂଗ୍ରେସର ବାଜିମାତ କରିନଥିଲେ। କେବଳ ଉପକୂଳରେ ହାତ ହଲେଇବାରେ ବା ହାତକୁ ହଲେଇବାରେ ଚିରଞ୍ଜୀବ ବିଶ୍ୱାଳ ହେଉଛନ୍ତି ପ୍ରଥମ ନେତା 2014 ନିର୍ବାଚନରେ। ଯଦିଓ 2019 ନିର୍ବାଚନରେ ତାଙ୍କର ପରାଜୟ ଘଟିଲା, ପ୍ରଶାନ୍ତ ମୁଦୁଲିଠାରୁ ଥିଲେ, ତା ପୂର୍ବରୁ 2004ରୁ ଗୋଟିଏ ଥର ବିଧାନସଭାକୁ ଆସିଛନ୍ତି, ଜଗତସିଂହପୁର ମଧ୍ୟ ଗୋଟେ ଥର ବିଧାନସଭାକୁ ଆସିଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଚିରଞ୍ଜୀବ ବିଶ୍ୱାଳ ହେଉଛନ୍ତି ଜଣେ ଆଗଧାଡ଼ିର କଂଗ୍ରେସ ନେତା। ଏବେ କିନ୍ତୁ କଥା ହଉଛି କାହିଁକି ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡିବେ ବା ଏମିତି କଣ ସ୍ଥିତି ସୃଷ୍ଟି ହେଲା ଯେ ଚିରଞ୍ଜୀବ ବିଶ୍ୱାଳ ବର୍ତ୍ତମାନ ଦଳ ଛାଡିବାକୁ ଯାଉଛନ୍ତି ବା ଏଭଳି ଗୋଟେ ମନସ୍ଥ କରିଛନ୍ତି, ଯାହା ତାଙ୍କ ନିକଟତମ ମହଲରୁ ପ୍ରକାଶ ପାଉଛି। ତେଣୁ ଯଦି ଆମେ ମୋଟାମୋଟି ଆନାଲିସିସ୍ କରିବା ବା ଦେଖିବା, ତେଣୁ ଚିରଞ୍ଜୀବ ବିଶ୍ୱାଳ ଏଇଥିପାଇଁ ଦଳ ଛାଡିବେ।
ଆପଣଙ୍କୁ ଲାଗୁଛି କି ସୁମନ୍ତ, ଜଗତସିଂହପୁରରୁ ଯୋଉ କଥା ଆପଣ କହୁଛନ୍ତି, ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ଠାରୁ ଚିରଞ୍ଜୀବ ବିଶ୍ୱାଳ ହାରି ଯାଇଥିଲେ, ଇଏ ଏକ ପ୍ରମୁଖ କାରଣ ବୋଲି?
ତାହା କାରଣ ନାହିଁ, କିନ୍ତୁ କଥା ହଉଛି କଂଗ୍ରେସ ଦଳ 2009 14 ନିର୍ବାଚନରୁ ଧୀରେ ଧୀରେ କେନ୍ଦ୍ରରୁ ଯାଇଛି ଏବଂ 2000 ମସିହାରେ ରାଜ୍ୟରୁ ବର୍ତ୍ତମାନ ଯାଇଛି, ଫେରି ନାହିଁ। ତେଣୁ ଏହାରି ଭିତରେ ଯୋଉମାନେ କଂଗ୍ରେସର ନେତୃତ୍ୱ ନେଉଛନ୍ତି ସେମାନେ ଆସ୍ଥାଭାଜିତ ହେଇପାରୁନାହାନ୍ତି। ତେଣୁ ଦଳୀୟ କନ୍ଦଳ ଦାଣ୍ଡରେ ପଡିକି ହାଟରେ ଗଡୁଛି। ଅର୍ଥାତ୍ ଯେତେବେଳେ ଦଳ ଭିତରେ କଣ୍ଟ୍ରୋଲ କାହାର ନାହିଁ, ଶୃଙ୍ଖଳା କମିଟି ଠିକଣା ଢଙ୍ଗରେ କାମ କରୁନି, ତେଣୁ ଯୋଉମାନଙ୍କୁ ଚୟନ କରାଯାଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ପାଇଁ, ଯୋଉମାନଙ୍କୁ ମନୋନୀତ କରାଯାଉଛି, ତେଣୁ ତାଙ୍କ ସହିତ କଂଗ୍ରେସର ବିଧାୟକ ମାନଙ୍କର ପଡୁନି ଏବଂ ଅପରପକ୍ଷରେ ବିଧାୟକ ଦଳ ସହିତ ପ୍ରଦେଶ କଂଗ୍ରେସ କମିଟି ସହିତ ପଡୁନି। ତେଣୁ ଏମିତି ହେଇ ହେଇ ବା ଏମିତି ଚାଲି ଚାଲୁ କଂଗ୍ରେସ ଦଳ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ଠାରୁ ଦୂରେଇ ଗଲାଣି। ତେଣୁ କର୍ମୀମାନଙ୍କ ଭିତରେ ମଧ୍ୟ ଆଉ ସେ ଉତ୍ସାହ ନାହିଁ। ତେଣୁ ତାହାରି ଭିତରେ ନେତାମାନଙ୍କ ଭିତରେ କନ୍ଦଳ କଂଗ୍ରେସକୁ ଧରାଶାୟୀ କରିଛି। ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ଭିତରେ ମଧ୍ୟ ଅନେକ ନେତାମାନଙ୍କ ଭିତରେ ମଧ୍ୟ ଗୋଟେ ନକାରାତ୍ମକ ପ୍ରଭାବ ପଡିଛି। ଅର୍ଥାତ୍ ସେମାନେ ଚାହୁଁନଥିଲେ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ହୁଅନ୍ତୁ, ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ତେଣୁ ଏହାରି ଭିତରେ କହିବାକୁ ଗଲେ ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡୁଛନ୍ତି, ତେଣୁ ଛାଡିବାକୁ ଯାଉଛନ୍ତି।
ଇଏ ମଧ୍ୟ ଗୋଟେ ବଡ କାରଣ। ଗୋଟିଏ ପଟେ ଶରତ ପଟ୍ଟନାୟକ, ଅପରପକ୍ଷରେ ଦେଶରେ କଂଗ୍ରେସ ଆସ୍ଥାଭାଜିତ ହୋଇପାରୁନି ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ 2000 ମସିହାରୁ ଯାଇଛି, ଫେରିପାରି ନାହିଁ। କଂଗ୍ରେସ ଦଳର ଆଭ୍ୟନ୍ତରୀଣ କନ୍ଦଳ ତେଜିବାରେ ଲାଗିଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ମଧ୍ୟ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ବଡ କଥା ହେଉଛି କଂଗ୍ରେସ ଗ୍ରାସ ରୁଟରେ ଲୋକଙ୍କ ସାଙ୍ଗେ ରହିପାରି ନାହିଁ। ତେଣୁ ଏଇ ସବୁ କାରଣକୁ ଦେଖିଲେ ମୋଟାମୋଟି ଭାବରେ କଂଗ୍ରେସର କନ୍ଦଳ ଏବଂ ବରିଷ୍ଠ ନେତାଙ୍କ ଭିତରେ ମନାନ୍ତର ମତାନ୍ତର ଏ କଂଗ୍ରେସକୁ ଧରାଶାୟୀ କରିଛି। ତେଣୁ ତାକୁ ଦେଖିକିରି କିଭଳି ନେତାମାନେ ପଲିଟିକାଲ କ୍ୟାରିୟର ଅନ୍ୟ ଦଳରେ କରିପାରିବେ, ତେଣୁ ସେ ଦୃଷ୍ଟିକୋଣରୁ ଚିରଞ୍ଜୀବ ବିଶ୍ୱାଳ ବର୍ତ୍ତମାନ କଂଗ୍ରେସ ଛାଡିପାରନ୍ତି ଚର୍ଚ୍ଚା ହେଉଛି।
ବିଲକୁଲ, ଦଳ ଭିତରେ ଅନ୍ତଃକନ୍ଦଳ ଯୋଗୁଁ ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡୁଛନ୍ତି ବୋଲି ଏକ ପ୍ରକାର ଚର୍ଚ୍ଚା ହେଉଛି। ଏନେଇ ଚିରଞ୍ଜୀବ କି କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।